ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଘୋଡ଼ାଖୁଣ୍ଟାର ବାର୍ଷିକ ଉତ୍ସବ ଘୁଙ୍ଗୁର ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଘୋଡ଼ାଖୁଣ୍ଟା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଘୁଙ୍ଗୁର 2026 ସୋମବାର ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରସିଂହ ଭତ୍ରାଙ୍କ ଦ୍ୱାରା ବାର୍ଷିକ ବିବରଣୀ ଉପସ୍ଥାପନା କରାଯାଇଥିଲା। ସର୍ବପ୍ରଥମେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଦେବବ୍ରତ ଶତପଥୀଙ୍କ ବେଦ ପାଠ ଓ ମଙ୍ଗଳାଚରଣରେ ଅତିଥିଙ୍କ ଦ୍ୱାରା ଶ୍ରୀଜଗନ୍ନାଥଙ୍କ ଆରାଧନା ତଥା ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିଜୟ ଶଙ୍କରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟ ଧନସିଂ ଭତ୍ରା ଯୋଗଦେଇ ବିଦ୍ୟାଳୟ ଶିକ୍ଷା ଜୀବନର ପ୍ରତ୍ୟେକ ବୃତ୍ତିର ଆଧାର ଏବଂ ପ୍ରମୁଖ ମାର୍ଗ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଭାବେ ଯୋଗଦେଇ ଘୋଡ଼ାଖୁଣ୍ଟା ସରପଞ୍ଚ ଲୀଳାଦେଇ ମାଝୀ ପିଲାଙ୍କ ଚରିତ୍ର ଗଠନରେ ମା ଏବଂ ବିଦ୍ୟାଳୟର ଭୂମିକା ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ସମିତି ସଭ୍ୟ ପରଶୁରାମ ଶବର ଯୋଗଦାନ କରି ପିଲାଙ୍କୁ ସଂସ୍କାରୀ, ସାହସୀ ଏବଂ ଉତ୍ତମ ନାଗରିକ ହେବାକୁ ପ୍ରେରଣାପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ପଞ୍ଚସଖା ଶିକ୍ଷା ସେତୁ ସଭାପତି ଫଗୁନ ଶବର ଯୋଗଦେଇ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆୟୋଜନ ଦ୍ୱାରା ଶିକ୍ଷାର୍ଥୀଙ୍କ ଶିକ୍ଷଣ ଆଧାରମାନ ସହ ଶୈକ୍ଷିକ କାର୍ଯ୍ୟକ୍ରମ ଦ୍ୱାରା ସୁନ୍ଦର, ସୁସଜ୍ଜିତ, ଶୃଙ୍ଖଳିତ ହୁଏ ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷାବିତ୍ ସଦନ ମାଝୀ ପିଲାଙ୍କୁ ନେଇ ଜୀବନକୁ ସଫଳ କରିବା ପାଇଁ ବିଦ୍ୟାଳୟର ଭୂମିକା ଉପରେ ଆଲୋଚନା କରିଥିଲେ। ବିଦ୍ୟାଳୟର ଛାତ୍ରୀ ପୂର୍ଣ୍ଣିମା ଜାନି, ଛାତ୍ର ସନାଧର ଭତ୍ରା, ଶିକ୍ଷକ ଚିନ୍ମୟ ଜେନା ମଞ୍ଚ ପରିଚାଳନା କରିଥିଲେ। ଚଳିତ ବର୍ଷ ବ୍ଲକ ଓ ଜିଲ୍ଲା ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ସୁରଭି କ୍ରୀଡ଼ା, ଇକୋ କ୍ଲବ ମେଳାରେ ବିଦ୍ୟାଳୟର ପ୍ରତିନିଧିତ୍ୱ କରି ସଫଳତା ପାଇଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା ବାରିକ, ଶିକ୍ଷକ ପରେଶ କୁମାର ମଣ୍ଡଳ ଓ ଚନ୍ଦନ କୁମାର ଦାସ ସାଂସ୍କୃତିକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଶେଷରେ ସ୍ଥାନୀୟ ଢେମସା ସଙ୍ଗୀତରେ ସମବେତ ଛାତ୍ରଛାତ୍ରୀଙ୍କ ସହ ସମସ୍ତ କର୍ମଚାରୀଙ୍କୁ ସାମୂହିକ ନୃତ୍ୟ ବିଦ୍ୟାଳୟର ପରିବେଶକୁ ବେଶ ଆକର୍ଷଣୀୟ କରିଦେଇଥିଲା। ବିଦ୍ୟାଳୟର ଅନ୍ୟ ଶିକ୍ଷୟିତ୍ରୀ ସ୍ୱରୂପାରାଣୀ ନାୟକ, ଶିକ୍ଷକ ପ୍ରୀତମ ଶବର, ଅଜୟ କଚିମ, ତୁଳାରାମ ଭତ୍ରା, ଅଭିଷେକ ବୈରାଗୀ, ରାଜାରାମ ସିଂ, ଦାମୋଦର ମିଶ୍ର, ଲକ୍ଷ୍ମୀନାରାୟଣ ଗୌଡ଼ ପ୍ରମୁଖ ସହଯୋଗ କରିଥିବା ବେଳେ ଶିକ୍ଷକ ଗଦାଧର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।